ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର ଏଥିରେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ ଆପଣଙ୍କର କେତେଟା ଭ୍ୟାକେନ୍ସି ବାହାରିଛି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଏଠି ଆପଣଙ୍କର ଟୋଟାଲ୍ ପୋଷ୍ଟ 65ଟା ପୋଷ୍ଟ, ଯେଉଁଟାକି ରହୁଛି ମାଟ୍ରୋନ୍ ଆଉ ଜୁନିୟର ମାଟ୍ରୋନ୍ ପାଇଁକା ରହୁଛି। ଏଥିରେ କୋରାପୁଟ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଜବ୍ର ଲୋକେସନ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ରହିବ। ଏଇଟା ଆପଣ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏଇଟା ଅଫଲାଇନ୍, କିନ୍ତୁ ଆର ଅନଲାଇନ୍ ଆବେଦନ କରିବା ସୁବିଧା ନାହିଁ। ଏଇଟା ଅଫଲାଇନ୍ ହିଁ ଆବେଦନ କରିବେ। ଆପଣଙ୍କର ଆବେଦନର ଶେଷ ତାରିଖ ରହୁଛି 30 ଜୁନ୍ 2020। ଆଉ ତା ପୂର୍ବରୁ, 30 ଜୁନ୍ 2020 ପୂର୍ବରୁ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ତାଙ୍କ ପାଖରେ ପହଞ୍ଚାଇବା ଦରକାର। ଆପ୍ଲିକେସନ୍ ଫିସ୍ ଏଥିରେ ଆପଣଙ୍କୁ କୌଣସି ଟଙ୍କାଟିଏ ବି ଦେବାକୁ ପଡ଼ିବନି। କେଉଁ ଆଡ୍ରେସ୍ ମାଧ୍ୟମରେ ଆପଣ ଆପଣଙ୍କ ଆପ୍ଲିକେସନ୍କୁ ପଠାଇବେ ନା, ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କୋରାପୁଟ, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ସେଣ୍ଡ କରିବେ। ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହେଇଥାଉ, କିନ୍ତୁ ତାଠାରୁ ଏବଭ୍ ହେଇଥିଲେ ମଧ୍ୟ ଚଳିବ। କ୍ୱାଲିଫିକେସନ୍ ମାଗୁଛି, ମାଟ୍ରୋନ୍ ପାଇଁ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଆଉ ଜୁନିୟର ମାଟ୍ରୋନ୍ ପାଇଁ ଆପଣ +2 pass, minimum +2 pass କରିଥିବା ଦରକାର। ସାଲାରୀ କ'ଣ ମାଟ୍ରୋନ୍ ପାଇଁ ରହୁଛି? 7500 ପର୍ ମନ୍ଥ ରହୁଛି ଆଉ ଜୁନିୟର ମାଟ୍ରୋନ୍ ପାଇଁ ଆପଣଙ୍କର 6500 ପର୍ ମନ୍ଥ ରହୁଛି। କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଆପଣଙ୍କୁ? ମାନେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ମାନେ ଯେଉଁମାନେ ସବୁ ମାନେ ଆପଣ ଗ୍ରାଜୁଏସନ୍ ମାଗିଛି, +2 ମାଗିଛି ମାଟ୍ରୋନ୍ ଆଉ ଜୁନିୟର ମାଟ୍ରୋନ୍ ପାଇଁ, ମାଟ୍ରିକ, +2, ଗ୍ରାଜୁଏସନ୍ ଏଇସବୁର ସାର୍ଟିଫିକେଟ୍, ମାର୍କସିଟ୍। ତା ସହିତ ଯଦି ଅଲଗା କେଉଁଠି ଆପଣଙ୍କର କାମ କରିବାର ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ। କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଇ ସବୁକୁ ଆପଣ ନିଜେ ସେଇ ଜେରକ୍ସ ବାହାର କରିବେ। ତାର ଗୋଟେ ଗୋଟେ ସେଲ୍ଫ ଆଟେଷ୍ଟେଡ଼ ତାକୁ କରିବେ ନିଜେ ସିଗ୍ନେଚର୍ କରିକି। ତାକୁ ଆପଣ ଆପଣଙ୍କର ଆପ୍ଲିକେସନ୍ ସହିତ ଆଟାଚ୍ କରିକି ଏଇ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କରିବେ। ଏଇ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି, ଏଇଟା ମ୍ୟାଣ୍ଡେଟୋରି ନୁହଁ, ବଟ୍ ଯେଉଁମାନଙ୍କର ଯଦି ଏକ୍ସପିରିଏନ୍ସ କିଛି ଥିବ, ସେମାନେ ଦେବେ। ଆଉ ଆପଣ ଆପ୍ଲିକେସନ୍ ଫର୍ମଟା କେଉଁଠୁ ଆଣିବେ ଭାବୁଥିବେ ତ ମୁଁ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, କିଛି ବ୍ୟସ୍ତ ହେବାର ନାହିଁ, ନୋଟିଫିକେସନ୍ ଲିଙ୍କ୍ ଯେଉଁ ଦେଇଦେବି, ସେ ନୋଟିଫିକେସନ୍ ଲିଙ୍କ୍କୁ ଆପଣ ଡାଉନଲୋଡ଼୍ କରିବେ। ଦେଖିବେ, ସେ ନୋଟିଫିକେସନ୍ ଲିଙ୍କ୍ଟା ଗୋଟେ ସାତଟା ପେଜ୍ ବାଲା, ତାର 5 ନମ୍ବରରେ ପେଜ୍ ଯିବେ। ସେ 5 ନମ୍ବର ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଥିବ। ତାକୁ ଡାଉନଲୋଡ଼୍ କରିକି, ଫିଲ୍ଅପ୍ କରିକି ଆପଣ ସେଇ ଫର୍ମକୁ ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରିକି ତା ସହିତ ପଠାଇ ପାରିବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥିବ, ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।